ଦେଖନ୍ତୁ ମୋ ମସଲା ଦିଆ ଖମାଳ ଭଜା ତ କେମିତି ହେଇଛି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ମୋ ଖମାଳ ଭଜା ରେସିପି ତ ପୁରା ଦେଖନ୍ତୁ, ପୁରା ଗୋଟା ଗୋଟା ହେଇକି ରହିଛି, ତ କିଛି ବି ଭାଙ୍ଗି ନାହିଁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଆଜି ଖମାଳ ଭଜା ରେସିପି ଦେଖେଇବି, କେମିତି ଖମାଳ ଭଜା ମୁଁ କରୁଛି ଦେଖନ୍ତୁ। ଆପଣ ତ ସବୁ ପ୍ରକାର ଖମାଳ ଭଜା ଖାଇଥିବେ, ମୁଁ ଆଜି ଟିକେ କେମିତି ଦେଖନ୍ତୁ ଡିଫରେନ୍ସ ପ୍ରକାରର, ଟିକେ ଅଲଗା ଟାଇପ୍ର ଦେଖନ୍ତୁ। ତ କଢ଼ା ଆଜି ତାତିଗଲାଣି, ତ ଖମାଳ ଟିକେ ହାଲକା ସିଝେଇ ଦେବେ, ବେଶୀ ସିଝେଇବେନି, ଘାଣ୍ଟି ଯିବନି ନା, ଟିକେ ହାଲକା ସିଝେଇବେ। ତ ସେଠି କଢ଼ା ତାତିଗଲାଣି, ଟିକେ ତେଲ ଦେଇଦେବା। ଖମାଳ ପକେଇଦେବା। ଅଳ୍ପ କିଛି ପକେଇ ଭାଜିବା, ବେଶୀ ଭାଜିବାନି ତ ଘାଣ୍ଟିଯିବ। ହାଇ ଫ୍ରେଣ୍ଡ, ଦେଖନ୍ତୁ ଖମାଳ ତ ଟିକେ ସ୍ଲାଇଡ୍ ଲାଲ ହେଇଛି, ବେଶୀ ତ ହେଇନି, ଆହୁରି ଭଜା ଯିବ। ଖମାଳ ଭଜା ପ୍ଲେଟ୍ରେ କାଢ଼ିକି ରଖିଦେଇଛି। ଗୋଟେ କଢ଼ା ତାତିଗଲାଣି, ପିଆଜ ଦେଇଦେବା କିଛି। ମସଲା ଅନୁସାରେ ଟିକେ କିଛି ଲୁଣ ପକେଇଦେବା। ପିଆଜ ତ ରେଡ୍ କଲର୍ ଆସିଗଲାଣି। ଅଦା ରସୁଣ କିଛି ପେଷ୍ଟ ଦେଇଦେବା, ଅଦା ରସୁଣ ପେଷ୍ଟ। ମସଲା ତ ହେଲାଣି, ଟିକେ ଖାଲି ଲଙ୍କାଗୁଣ୍ଡ ପକେଇବା। ପାଣି କିଛି ଦେବା। ଟିକେ ଖାଲି ଜିରା ଗୁଣ୍ଡ ପକେଇବା। କରି ମସଲା ଟିକେ ଖାଲି ପକେଇବି। ଧଣିଆ ଗୁଣ୍ଡ ଟିକେ ଖାଲି। କଟା ହେଇଥିବା ବିଲାତି ଯିଏ ରଖିଥିଲେ ତାକୁ ପକେଇଦେବେ। କିଛି ସମୟ ତାକୁ ଢାଙ୍କିଦେବା। ଟିକେ ପକେଇଦେବା। ହଳଦୀ ଗୁଣ୍ଡ ପକେଇ ନଥିଲେ ଟିକେ ହଳଦୀ ଗୁଣ୍ଡ ପକେଇବା। ଆମର ତ ମସଲା ରେଡ଼ି ଏବେ ହେଇଗଲାଣି। ତ ମସଲା ହେଇଗଲାଣି, ତ ଖମାଳୁ ଯେ ଆମେ ଭାଜିକି ରଖିଥିଲେ ତାକୁ ପକେଇଦେବା। ଆମର ମସଲା ଦିଆ ଖମାଳ ଭଜା ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଖମାଳ ଭଜା ଗୋଟେ ଭାଙ୍ଗି ନାହିଁ, ତ ଗୋଟା ଗୋଟା ହେଇକି ରହିଛି। ତ ଏମିତି ଥରେ ବନାନ୍ତୁ, ବହୁତ ବଢ଼ିଆ, ବହୁତ ଟେଷ୍ଟି ବି ଲାଗିବ। ଥରେ ଖାଲି ଏମିତି ବନାନ୍ତୁ। ତ ମୁଁ ତ ବନେଇକି ଖାଇଛି, ଆପଣମାନେ ଥରେ ବନାନ୍ତୁ, କେମିତି ଲାଗିବ କୁହନ୍ତୁ। ମୋ ଖମାଳ ଭଜା କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କୁହନ୍ତୁ।